ପକ୍ଷରୁ ଧାର୍ଯ୍ୟ ସ୍ଲାବଠାରୁ ଅଧିକ ବେତନ ପାଉଥିବା କର୍ମଚାରୀ ପେନ୍ସନ୍ ଯୋଜନାରେ ସାମିଲ ହେବା ନେଇ ଆବେଦନ ସମୟସୀମା କୋହଳ କରାଯାଇଛି। ପୂର୍ବରୁ ଏନେଇ 6 ମାସ ସମୟ ଦିଆଯାଇଥିବା ବେଳେ ଏହାକୁ ଆଉ 4 ମାସ ବଢ଼ାଇ ଦିଆଯାଇଛି। ପେନ୍ସନ୍ ଯୋଜନା ସମ୍ପର୍କିତ ଏକ ମକଦ୍ଦମାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପେନ୍ସନ୍ ସ୍କିମ୍ରେ ମାସିକ ବେତନ ସୀମା 15,000 ଟଙ୍କା ରହିଛି। ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ଧାର୍ଯ୍ୟ ସ୍ଲାବଠାରୁ ଅଧିକ ଦରମା ପାଉଥିବା କର୍ମଚାରୀ ଭବିଷ୍ୟତରେ ପେନ୍ସନ୍ ସ୍କିମ୍ରୁ ଲାଭ ଉଠାଇବା ନେଇ ସୁଯୋଗ ପାଇବେ। ଏହାସହ ବୃହତ୍ ସଂଖ୍ୟକ କର୍ମଚାରୀଙ୍କୁ ଏନେଇ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ୟୁ ୟୁ ଲଲିତ, ବିଚାରପତି ଅନିରୁଦ୍ଧ ବୋଷ ଓ ବିଚାରପତି ସୁଧାଂଶୁ ଧୁଳିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ସେହିଭଳି ସରକାରଙ୍କ ଦ୍ୱାରା ପରିଚାଳିତ ଭବିଷ୍ୟନିଧି ପାଣ୍ଠି ଛଡ଼ା କେତେକ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଏବଂ ଘରୋଇ ଶିଳ୍ପସଂସ୍ଥାମାନେ ନିଜ ଦ୍ୱାରା ଭବିଷ୍ୟନିଧି ପାଣ୍ଠିର ପରିଚାଳନା କରୁଛନ୍ତି। ଏସବୁ ସ୍ଥାନରେ କାମ କରୁଥିବା ଲକ୍ଷାଧିକ କର୍ମଚାରୀ ଭବିଷ୍ୟନିଧି ସୁବିଧା ପାଉଥିଲେ ବି ପେନ୍ସନ୍ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ଯେଉଁ ପେନ୍ସନ୍ ଆବେଦନ ସମୟସୀମା ବଢ଼ିଯାଇଛି, ଏଥିରେ ଉଭୟ ପେନ୍ସନ୍ ସୁବିଧା ପାଉଥିବା ଏବଂ ଏଥିରୁ ବଞ୍ଚିତ ସଂସ୍ଥାର କର୍ମଚାରୀ ଲାଭ ଉଠାଇପାରିବେ। ସେହିଭଳି 15,000 ଟଙ୍କାରୁ ଅଧିକ ବେତନ କ୍ଷେତ୍ରରେ କର୍ମଚାରୀଙ୍କୁ ଅତିରିକ୍ତ 1.16% ଯୋଗଦାନ ନେଇ ବ୍ୟବସ୍ଥା ରହିଛି। ଏହିଭଳି କର୍ମଚାରୀଙ୍କ ପାଇଁ ପେନ୍ସନ୍ ଆବେଦନକୁ ସୁପ୍ରିମକୋର୍ଟ ଇଚ୍ଛାଧୀନ କରିଛନ୍ତି। ପୂର୍ବରୁ 2014 ସ୍କିମ୍କୁ କେରଳ, ରାଜସ୍ଥାନ ଓ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ରଦ୍ଦ କରିଥିଲେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏବଂ କେନ୍ଦ୍ର ସରକାର ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏବେ ସୁପ୍ରିମକୋର୍ଟଙ୍କ ରାୟର ବାସ୍ତବ ରୂପାୟନ ପୂର୍ବରୁ ଏହାର ବିଭିନ୍ନ ଦିଗ ନେଇ ତର୍ଜମା ଆରମ୍ଭ ହୋଇଛି।